ସେଇ ଲୋକଟା ହାରିଯାଏ ଯିଏ ଝୁଣ୍ଟି ପଡ଼ିଲା ପରେ ଆଉ ଥରେ ଚାଲିବାକୁ ଚେଷ୍ଟା କରେନି। ଚାଲିବି ବାପା, ମୋ ଦେହରେ ଜୀବନ ଥିବା ଯାଏ ମୁଁ ନିଶ୍ଚୟ ଚାଲିବି। ଆଉ ତମେ ଦେଖିବ, ମୁଁ ତ ଠିକଣା ଜାଗାରେ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ।
ଏ ନାଟକରେ କିଏ କାହାକୁ କନ୍ଦେଇଛି, କାହିଁକି ଏତେ ଲୁହ ଝରୁଛି?
କାନ୍ଦେନା ଲୁହ ସରିଯିବ। ଏ ନାଟକଟା ମାନେ କାହାକୁ କିଏ କନ୍ଦେଇଛି, ସ୍ୱାମୀ ସ୍ତ୍ରୀକି କନ୍ଦେଇଛି, ସ୍ତ୍ରୀ ସ୍ୱାମୀକି କନ୍ଦେଇଛି, ଭାଇ ଭଉଣୀକି କନ୍ଦେଇଛି, ପ୍ରେମିକ ପ୍ରେମିକାକୁ କନ୍ଦେଇଛି, ଭାଇ ଭାଇକି କନ୍ଦେଇଛି, ସମସ୍ତେ ସମସ୍ତଙ୍କୁ କନ୍ଦେଇଛନ୍ତି।
ଆପଣଙ୍କୁ କିଏ କନ୍ଦେଇଛି?
ମୋତେ ମୁଁ ସମସ୍ତଙ୍କୁ, ମୋତେ କେହି କନ୍ଦେଇ ନାହାନ୍ତି। ମୁଁ ନା, ମୋତେ କନ୍ଦେଇଛନ୍ତି କିଏ? ମୋ ସ୍ୱାମୀ, ପ୍ରାୟ ମୋ ସ୍ୱାମୀ ଅଧିକା।
କାହିଁକି ଆପଣଙ୍କୁ କନ୍ଦେଇଛନ୍ତି? ଆପଣ କ'ଣ ଭୁଲ କରିଛନ୍ତି?
ଭୁଲ ମୋର କିଛି ଭୁଲ ନାହିଁ, ମାନେ ଭୁଲଟା ଜାଣିଶୁଣି କରାଯାଏନି, ସେଇଟା ହେଇଯାଏ। ସେଇଟା କି ମାନେ ଭଲ ସ୍ତ୍ରୀ ହେବାକୁ ହେଲେ ସବୁକିଛି ସହିବାକୁ ପଡ଼ିବ। ଯେହେତୁ ମୋ କ୍ୟାରେକ୍ଟର ପଜିଟିଭ୍ କ୍ୟାରେକ୍ଟର, ଭଲ କ୍ୟାରେକ୍ଟର, ଆପଣ ଦେଖିଲେ ଆସିବେ ଆଉ ମୁଁ କହିଦେଲେ ସବୁ ପୁଣି ଦର୍ଶକମାନେ ଦେଖିବାକୁ ଆସନ୍ତୁ, ଭଲ ନାଟକ ଦେଖିଲେ ଜାଣିବେ। ଆଉ
ସେଇ ଯେଉଁ କ୍ୟାରେକ୍ଟର ଆପଣ ନିଭାଉଛନ୍ତି, ଗୋଟେ ସଂଳାପ କୁହନ୍ତୁ ଯେଉଁଟାକି ଦର୍ଶକଙ୍କ ମନକୁ ମୋହିଛି। 2 ରାତି ଧରି ଏ ନାଟକ ଚାଲିଛି।
ଏଥିରେ ଗୋଟେ ସଂଳାପ ଥିଲା, ମୋ ଶ୍ୱଶୁରଙ୍କୁ ମୁଁ କହୁଛି, ମାନେ ମୋ ବାପାଙ୍କୁ, ବାପା ତମେ ପରା କୁହ, ପାଦ ଝୁଣ୍ଟି ପଡ଼ିଲେ ବାଟ ସରିଯାଏନି, କି ପାଦ ଥକିଗଲେ ବାଟ ଏଇଟା ହାରିଯାଏନି। ସେଇ ଲୋକଟା ହାରିଯାଏ ଯିଏ ଝୁଣ୍ଟି ପଡ଼ିଲା ପରେ ଆଉ ଥରେ ଚାଲିବାକୁ ଚେଷ୍ଟା କରେନି। ଚାଲିବି ବାପା, ମୋ ଦେହରେ ଜୀବନ ଥିବା ଯାଏ ମୁଁ ନିଶ୍ଚୟ ଚାଲିବି। ଆଉ ତମେ ଦେଖିବ, ମୁଁ ତ ଠିକଣା ଜାଗାରେ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ।